ଜଳବାୟୁ ପରିବର୍ତ୍ତନ ଜନିତ ଆହ୍ୱାନ ସମ୍ପ୍ରତି ପୃଥିବୀର ଅସ୍ତିତ୍ୱ ଓ ଭବିଷ୍ୟତକୁ ନେଇ ଏକ ସଙ୍କଟମୟ ଦୋଛକିରେ ଠିଆ କରାଇ ଦେଇଛି। ସାରା ବିଶ୍ୱ ଏବେ ଆଶଙ୍କାଗ୍ରସ୍ତ। ସବୁଜିମା ହିଁ ଏହାର ଏକମାତ୍ର ସମାଧାନର ମାର୍ଗ। ଏ ଦିଗରେ ଏକ ଅଭିନବ ସଚେତନତା ସୃଷ୍ଟି କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଓ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ପକ୍ଷରୁ ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତର ଓଳିଆ ଗ୍ରାମର ନବଦମ୍ପତି ଦେବବ୍ରତ ଜେନା, ସୁଲୋଚନା ସେନାପତିଙ୍କ ବିବାହ ବନ୍ଧନକୁ ଏକ ସ୍ମରଣୀୟ କରିବା ପାଇଁ ଦେଉଳପଡ଼ାର SHG ଗ୍ରୁପର ମାଆମାନେ ଓ ଓଳିଆ ଗ୍ରାମର ଯୁବକମାନେ ହାତରେ ପ୍ଲାକାର୍ଡ ଧରି ଗଛ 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 ଆଉ ସବୁ ପଛ, ଗଛ ଆମ ଜୀବନ ଦିଏ ପାଣି ପବନ ନାରାବାଜି ଦେଇ ଗ୍ରାମ ପରିଭ୍ରମଣ କରି ଓଳିଆ ଗ୍ରାମର ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିଥିଲେ। ଏହା ବ୍ୟତୀତ ନବଦମ୍ପତି ନିଜ ବାଡ଼ିରେ ଏକ ଗଛ ଲଗାଇ ବୃକ୍ଷର ଆବଶ୍ୟକତା ଓ ଉପକାରିତା ସମ୍ବନ୍ଧରେ ସଚେତନତାର ବାର୍ତ୍ତା ଦେଇଥିଲେ।
ଯେତେବେଳେ ଆମର ବିବାହ ହେଲା, ଆମେ ଦେଖିଲୁ ଯେ କିଛି ଗୋଟେ ନୂଆ କରିବୁ, ନୂଆ କରିବୁ ମାନେ ମନେ ରଖିବା ପାଇଁ କିଛି ଗୋଟେ ଏମିତି କରିବୁ ଯେଉଁଟାକି ମନେ ରହିବ। ମନକୁ ଆସିଲା କି ଗଛ ଲଗାଇବା ପାଇଁ, କାରଣ ଏବେ ଗଛ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇ ଚାଲିଛି, ଋତୁଚକ୍ରର ପରିବର୍ତ୍ତନ, କେତେବେଳେ ବର୍ଷା କମ୍ ତ କେତେବେଳେ ଖରା ଅଧିକ, ତେଣୁକରି ଇଏ ପରିବେଶକୁ କେମିତି ସୁରକ୍ଷିତ ରଖାଯିବ, ତେଣୁ ସେଥିକରି ଆମେ ଭାବିଲୁ କି ଗଛ ଗୋଟେ ଲଗାଇବା ଆଉ ଆମର ସମାଜକୁ ଏକ ବାର୍ତ୍ତା ଦେବା କି ଏହାଦ୍ୱାରା ଆମେ ଆମ ତରଫରୁ କିଛି ନା କିଛି ଗୋଟେ ଛୋଟ ପ୍ରୟାସ କି ପରିବେଶକୁ ଆମେ ସୁରକ୍ଷିତ ରଖିପାରିବା ଗଛ ଲଗାଇବା।
ଯେତେବେଳେ ଆମର ଦୁଇ ଜଣଙ୍କର ମ୍ୟାରେଜ୍ ହେଲା, ଆମ ହଜବେଣ୍ଡ ୱାଇଫ୍ କି ଆମେ ନିଷ୍ପତ୍ତି ନେଲୁ ଯେ କି ସମସ୍ତେ ତ ମ୍ୟାରେଜ୍ କରୁଛନ୍ତି, ହେଲେ ଗୋଟେ ନୂତନ ଉପାୟରେ ଆମେ କିଛି ସମାଜକୁ କିଛି ପ୍ରେରଣା ଦେବା ପାଇଁ ଗଛ ଲଗାଇବାର ଉପାୟଟା ନିଷ୍ପତ୍ତି ନେଲୁ। ସେଥିପାଇଁ ଗଛ ଦ୍ୱାରା ଆମର ବହୁତ କିଛି ଉପକାର ବି ହୋଇପାରୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗଛର ଅଭାବ ଘଟିଲାଣି, ଅକ୍ସିଜେନର ଅଭାବ ଘଟିଲାଣି, ତ ବିଭିନ୍ନ ପ୍ରକାର ପ୍ରଦୂଷଣ ବି ହେଉଛି। ସେଥିପାଇଁ ଆମେ ଭାବିଲୁ କି ଗଛ ଲଗେଇ ପରିବେଶକୁ ସୁରକ୍ଷିତ ରଖିବୁ ଆଉ ସମାଜକୁ କିଛି ପ୍ରେରଣା ଦେବୁ।
ଯାହା ପଛରେ ଉଦ୍ଦେଶ୍ୟ କ୍ରମଶଃ ଧୂସର ପାଲଟୁଥିବା ପୃଥିବୀକୁ ତାର ସବୁଜ ହସ ଫେରାଇବା ପାଇଁ ପ୍ରୟାସ କରିବା। ଅନୁଷ୍ଠାନର ଦମନ ମହାନ୍ତି, ପ୍ରଭାତ ରଞ୍ଜନ ଜେନା, ମଙ୍ଗଳ ପ୍ରସାଦ ସାହୁ, ସୁରେଶ କୁମାର ବେଉରା, ସତ୍ୟବ୍ରତ ପ୍ରଧାନ, ମମତା ପ୍ରତିହାରୀ, ସଦାନନ୍ଦ ସାହୁ, ଚନ୍ଦନ ପାଇଟାଳ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦେଖନ୍ତୁ, ପରିବେଶ ଏବେ ଆମର ଏତେ ଉତ୍ତପ୍ତ ଅବସ୍ଥାରେ ପହଞ୍ଚିଛି। ଆମେ ପାଖାପାଖି ଏ ବର୍ଷ ଆମେ ଅନୁମାନ କରିଥିଲୁ 45 ଡିଗ୍ରୀ ଏଭବରେ ଆମେ ପହଞ୍ଚି ସାରିଲୁଣି। ସେଇ ଦୃଷ୍ଟିରୁ ଯଦି ଆମେ ଗୋଟେ ଶୁଭ କାମରେ କିଛି ଭଲ ଦିନରେ ଏଇ ପ୍ଲାଣ୍ଟେସନ୍ କରାଇବା, ଗୋଟେ, ଦୁଇଟି, ପାଞ୍ଚଟି, 10ଟି, ଧୀରେ ଧୀରେ ପରିବେଶ ଉତ୍ତପ୍ତ କମିବା ସହିତ ଆମର ପରିବେଶ ସନ୍ତୁଳନ ହେବ। ଏଇ ଦୃଷ୍ଟିରୁ ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଏ ଥିଲା ଗୋଟେ ନିଆରା ପଦକ୍ଷେପ।
ଦେଖନ୍ତୁ, ମୁଁ ଜଣେ ସମାଜସେବୀ ବା ପରିବେଶବିତ ହିସାବରେ ଯେତିକି ଜାଣିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ବିଶ୍ୱର ତାପମାତ୍ରା ଦିନକୁ ଦିନ ପ୍ରତି ବଢ଼ିବାରେ ଲାଗିଛି ଏବଂ ତାର ପାଣିପାଗର ଅବସ୍ଥା ମଧ୍ୟ ବେହାଲ ହେବାରେ ଲାଗିଲାଣି। ଚାଷୀକୂଳ ଆଜି ହତାଶ ହେବାକୁ ବସୁଛି। ତେଣୁ ବିଭିନ୍ନ ପ୍ରକାର ଅସହ୍ୟ ଗୁଳୁଗୁଳି ଆଉ ଗରମରେ ମଧ୍ୟ ସମସ୍ତେ ଅତିଷ୍ଠ ହେଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ଯେହେତୁ ସେ ମୋ ଭାଇ ହେବ, ତେଣୁ ମୋର ଯେଉଁ ଉଦ୍ଦେଶ୍ୟ ରହିଛି କି ସମାଜକୁ କେତେବେଳେ ଏକ ନିଆରା ବାର୍ତ୍ତା ଦେବା ପାଇଁ, ତ ସେହି ହିସାବରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ, ତେଣୁ ସମସ୍ତଙ୍କ ମନରେ ଏଇ ବୃକ୍ଷରୋପଣ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଆଜି ସମସ୍ତ ଗାଁରେ ଆମେ ସଚେତନ ମାଧ୍ୟମରେ କରିଥିଲୁ। ଏଥିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଖରୁ ଆରମ୍ଭ କରି ଯୁବକ ବନ୍ଧୁ ଏବଂ ଅନ୍ୟାନ୍ୟ ସଂଗଠନର ବନ୍ଧୁମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ତେଣୁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।